ସେ ଆମେ ସମସ୍ତେ ଏକ ହୋଇ ବିଜୁ ବାବୁଙ୍କର ଯେଉଁ ଆଦର୍ଶ ଅଛି, ହାତ ମୁଠା ଆମେ ଟାଣ କରିବା ନବୀନ ବାବୁଙ୍କର। ଆମେ ସମସ୍ତେ ଏକ ହୋଇ ରହିବା ସବୁ ପରିବାର ଭଳିଆ ଆଉ।
ଶୁଣୁଥିଲେ, ଆମେ ସମସ୍ତେ ଏକ ହେବା ଏବଂ ନବୀନ ବାବୁଙ୍କୁ ହାତମୁଠାକୁ ଟାଣ କରିବା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଦେଖୁଛନ୍ତି, ନବନିର୍ବାଚିତ ବ୍ଲକର ଅଧ୍ୟକ୍ଷା ଆଉ ଉପାଧ୍ୟକ୍ଷା ଆମ ସହ ଯୋଡ଼ି ହେଇଛନ୍ତି, ବ୍ଲକ ସଭାପତି ଏବଂ ଅନେକ ପ୍ରକାର ଆଗଧାଡ଼ିର ଭାଇମାନେ ଅଛନ୍ତି। ଆମେ ସିଧାସଳଖ କହିବା କଥା, ଗୋଟେ ବଡ଼ ଜିନିଷ ହେଉଛି ସମ୍ବର୍ଦ୍ଧନା ମହୋତ୍ସବ ହେଇଥିଲା। ତ ଅଧ୍ୟକ୍ଷାଙ୍କୁ ନେଇକି, ବ୍ଲକ ଅଧ୍ୟକ୍ଷ ଯେଉଁ ନବନିର୍ବାଚିତ ଅଧ୍ୟକ୍ଷା ହେଇଛନ୍ତି, ତାକୁ ନେଇ ସମ୍ବର୍ଦ୍ଧନା ମହୋତ୍ସବ ହେଇଥିଲା। ଆମ ସହ ଯୋଡ଼ି ହେଇଛନ୍ତି ବ୍ଲକ ସଭାପତି ସନ୍ତୋଷ ଭାଇ। ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ କ'ଣ ମୁଖ୍ୟ ଜିନିଷ ଆଜି ଥିଲା ଆଉ କେମିତି କ'ଣ ସମ୍ବର୍ଦ୍ଧନା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା?
ଆମର ତାଳଚେର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମହାନ୍ତିଙ୍କ ଦ୍ୱାରା ଆୟୋଜନ ହୋଇଥିଲା ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ। ଏ ସମ୍ବର୍ଦ୍ଧନା ଉତ୍ସବ ଏଇଥିପାଇଁ ସେମାନେ କରିଦେଲେ, ଆଜି ତାଙ୍କ ନିଜ ପୈତୃକ ଗ୍ରାମ ଶ୍ରୀଗିଳାର ସପ୍ତଦୋଳ ମହୋତ୍ସବ। ଏ ସପ୍ତଦୋଳ ମହୋତ୍ସବ ଅବସରରେ ସେ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲେ। ଏଥିରେ 21ଟି ପଞ୍ଚାୟତ ଏବଂ 21ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ମେମ୍ବର ସହିତ ଆମର 5ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତି ଭାଇମାନେ ମଧ୍ୟ ଆସିଥିଲେ ଏବଂ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ। ସମସ୍ତଙ୍କୁ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନଙ୍କୁ ଏବଂ ଆମର ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କୁ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମର ଯିଏ ଅଛନ୍ତି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମହାନ୍ତି ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ପୁଷ୍ପଗୁଚ୍ଛ ଏବଂ ଉତ୍ତର ସମ୍ବର୍ଦ୍ଧିତ କଲେ ଏବଂ ତାଙ୍କ ପାଖରୁ ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲେ ଯେ ଆଗାମୀ ଦିନରେ କିଭଳି ଭାବରେ ଆମେ ତାଳଚେରକୁ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ସମିତି ଭାବରେ ଗଢ଼ିକିରି ତୋଳିବୁ। ତାଙ୍କ ବୟସ୍କ ଲୋକମାନଙ୍କୁ ଆଶୀର୍ବାଦ ନେଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ବିକାଶର ଧାରା ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଏବଂ ମାନ୍ୟବର ସାଂସଦ, ପ୍ରିୟ ସାଂସଦ ଆମର ମହେଶ ଭାଇ ଯେଉଁ ପ୍ରରୋଚନାରେ ଆମର ତାଙ୍କୁ ଆମ ଦଳ ତରଫରୁ, ବିଶେଷ କରି ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମର ବ୍ଲକର ଅଧ୍ୟକ୍ଷା ପଦବୀ ଦେଇଛୁ ଏବଂ ବ୍ଲକର ଉପାଧ୍ୟକ୍ଷା ମଧ୍ୟ ଶ୍ରୀମତୀ ଆଞ୍ଚଳ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦ 19 ନମ୍ବର ଜୋନ୍ର ବବୁରୁ ପ୍ରସାଦ ପତି ଉପସ୍ଥିତ ଅଛନ୍ତି। 21 ନମ୍ବର ଜୋନ୍ର ସତ୍ୟଭାମା ସାହୁ ଉପସ୍ଥିତ ଅଛନ୍ତି। ସମସ୍ତେଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ତାଳଚେର ବିଧାନସଭା କ୍ଷେତ୍ରର ବିଧାୟକଙ୍କ ହାତ ମୁଠାକୁ ଆମେ ଟାଣ କରିବୁ ଏବଂ ଆମ ମାନ୍ୟବର ସାଂସଦ ମହେଶ ଭାଇଙ୍କର ଯେଉଁ ନୀତି ଆଦର୍ଶ ଅଛି ତାକୁ ଆମେ ସାକାର ରୂପ ଦେବୁ ଏବଂ ସମସ୍ତେ ଶପଥ ନେଲେ ଯେ ଆମେ ତାଳଚେର ବ୍ଲକକୁ ଗୋଟିଏ ସୁନ୍ଦର ବ୍ଲକ ଭାବରେ ଗଢ଼ି ତୋଳିବୁ ଏବଂ ସାରା ଓଡ଼ିଶାରେ ତାଳଚେର ବ୍ଲକକୁ ଗୋଟିଏ ଏକ ନମ୍ବର ବ୍ଲକ ଭାବରେ ଗଢ଼ି ତୋଳିବୁ ଏବଂ ଦୁର୍ନୀତିମୁକ୍ତ ବ୍ଲକ ଗଢ଼ି ତିଆରି କରିବୁ ବୋଲି ଆଶା ଭରସା ରଖିକିରି ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା ଏବଂ ବହୁ ମାତ୍ରାରେ ସମସ୍ତେ ଉପସ୍ଥିତ ରହିକିରି ସମସ୍ତେ ଖୁସି ବ୍ୟକ୍ତ କଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମ ହେଲା ଆଜି।
ଶୁଣୁଥିଲେ ସିଧାସଳଖ କଥା ଯେ ଆମେ ଦୁର୍ନୀତିମୁକ୍ତ ବ୍ଲକ ତିଆରି କରିବୁ ଏବଂ ଗଠନ କରିବୁ। ମୁଁ ଆପଣଙ୍କୁ ଟିକେ କହିବି, ମୋ ସହଯୋଗୀ ଭିଜୁଆଲ ଦେଖିବେ, ଗୋଟିଏ ସରଳ ରେଖାରେ 19 ନମ୍ବର ଜୋନ୍।
ଆଜି ବିଶ୍ୱାସ କରିକି ସେ କହିବାକୁ ଗଲେ ସେମାନେ ତାଙ୍କର ଭଲ ପାଇବାକୁ ଆମକୁ ଭୋଟ ମାଧ୍ୟମରେ ଦେଇ ଆମକୁ ଆଜି ଏଠି ଛିଡ଼ା କରିଛନ୍ତି। ତେଣୁ ଆମେ ତାଙ୍କର ବିଶ୍ୱାସ ଓ ଭରସାକୁ କେବେ ତଳେ ପକାଇବାନି। ସେମାନଙ୍କ ଦୁଃଖ ସୁଖରେ ସାହା ହେବା, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ଆମ ବ୍ଲକକୁ, ତାଳଚେରକୁ ଗୋଟିଏ ଷ୍ଟ୍ରଙ୍ଗ ବ୍ଲକ ହିସାବରେ ଆମ ଜିଲ୍ଲାରେ ଯେମିତି ଇଏ ଅନୁଷ୍ଠିତ କରିବା।
ଶୁଣୁଥିଲେ ସିଧାସଳଖ କଥା, 21ଟି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥିନୀ ଏବଂ ସରପଞ୍ଚ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥିନୀକୁ ଏକାଠି କରିବା, ଦଳକୁ ସଂଗଠନକୁ ମଜବୁତ ରଖିବା। ଆମ ସହ ଯୋଡ଼ି ହେଇଛନ୍ତି ଅଧ୍ୟକ୍ଷା ମ୍ୟାଡ଼ାମ। ସିଧାସଳଖ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆଜିର ଦିନରେ କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି। ସମସ୍ତେ ଏଠିକି ଅନୁରୋଧ ରକ୍ଷା କରି ଆସିଛନ୍ତି, ଯାହା ହଉ ସେଥିପାଇଁ ବହୁତ ଖୁସି ବି ଲାଗିଲା। ଆଉ ସମସ୍ତେ ଏକଜୁଟ ହେଇ ଏକାଠି ବସିଲୁ, ମିଳାମିଶା କଲୁ, ସମସ୍ତେ ବହୁତ ଖୁସି ଲାଗିଲା। ସମସ୍ତେ ଦେଖା କଲୁ।
ଦେଖୁଥିଲେ, ଖୁସି ଲାଗୁଛି ଏଭଳିଆ ମାହୋଲକୁ ଜମେଇ ଏଭଳିଆ ମିଟିଂକି ଆସି, ବୈଠକକୁ ଆସି ଏ ସଂଘକୁ ମଜବୁତ କରିବା ପାଇଁ ଆମକୁ ଖୁସି ଲାଗୁଛି। ସିଧାସଳଖ କହୁଥିଲେ ଅଧ୍ୟକ୍ଷା ମ୍ୟାଡ଼ାମ। ତ ଆମ ସହ ବଡ଼ ଜିନିଷ ହେଉଛି, ଆମ ସହ ଯୋଡ଼ି ହେଇଛନ୍ତି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତ ତାଙ୍କ ସହ ବାର୍ତ୍ତାଳାପ କରିବା। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ବୈଠକରେ?
ବହୁତ ଖୁସି ଲାଗୁଛି ଯେ ବ୍ଲକ ଅଧ୍ୟକ୍ଷା ଆମ ସମସ୍ତଙ୍କୁ ଏକତ୍ରିତ ଏଠି କରିଛନ୍ତି। ସେ ଆମେ ସମସ୍ତେ ଏକ ହୋଇ ବିଜୁ ବାବୁଙ୍କର ଯେଉଁ ଆଦର୍ଶ ଅଛି, ହାତ ମୁଠା ଆମେ ଟାଣ କରିବା ନବୀନ ବାବୁଙ୍କର। ଆମେ ସମସ୍ତେ ଏକ ହୋଇ ରହିବା ସବୁ ପରିବାର ଭଳିଆ ଆଉ।
ଶୁଣୁଥିଲେ, ଆମେ ସମସ୍ତେ ଏକ ହେବା ଏବଂ ନବୀନ ବାବୁଙ୍କୁ ହାତମୁଠାକୁ ଟାଣ କରିବା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
19 ନମ୍ବର ଜୋନ୍ର ଜିଲ୍ଲା ସଭାପତି ପତି ଭାଇ ଏବଂ ଜିଲ୍ଲା ସଭାପତି, ଏ ଯେଉଁ ବ୍ଲକ ସଭାପତି ଏବଂ 21 ନମ୍ବର ସମିତି ସଭ୍ୟା ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତ ଏମିତି ଅନେକ ପ୍ରକାର ଉପାଧ୍ୟକ୍ଷ ପ୍ରଧାନ ମ୍ୟାଡ଼ାମ, ତ ମହାନ୍ତି ମ୍ୟାଡ଼ାମ ଅଛନ୍ତି ଜିଲ୍ଲା ଅଧ୍ୟକ୍ଷା, ତ ସିଧା ବ୍ଲକ ଅଧ୍ୟକ୍ଷା। ସିଧାସଳଖ କଥା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଗୋଟେ ଲାଇନରେ ଛଡ଼ା ହେଇଛନ୍ତି। ଆପଣ କହୁଛନ୍ତି ବ୍ଲକ ମୁକ୍ତ ଅଞ୍ଚଳ କରିବୁ ଏଇ ବ୍ଲକକୁ। ତ ଆପଣ ଆମେ ଯିବା ଜିଲ୍ଲା ପରିଷଦ ଓଡ଼ିଶା ନମ୍ବର ଜୋନ୍ ଭାଇଙ୍କ ପାଖକୁ, ପତିଙ୍କ ପାଖକୁ। ପତି, କ'ଣ କହିବେ ଆଜିର ପ୍ରୋଗ୍ରାମ ନେଇକି, କ'ଣ କହିବେ?
ଧନ୍ୟବାଦ ଦେବି ନୂତନ ଭାବେ ତାଳଚେର ବ୍ଲକର ଅଧ୍ୟକ୍ଷ ମ୍ୟାଡ଼ାମକୁ ସେଇ ସଭାଟି ଆୟୋଜନ କରିଥିବାରୁ ଏବଂ ଆଶା କରିବି ଆଗାମୀ ଦିନରେ ତାଳଚେର ବ୍ଲକ ଏକ ଦୁର୍ନୀତିମୁକ୍ତ ବ୍ଲକ ହେବ ଏବଂ ମା ହିଙ୍ଗୁଳା ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତେ ଭଲରେ ରହିବେ। ଧନ୍ୟବାଦ।
ଶୁଣୁଥିଲେ, ସିଧାସଳଖ ଭାବେ ବ୍ଲକ ମୁକ୍ତ କରିବୁ ଏ ଦୁର୍ନୀତି ମୁକ୍ତ ଏବଂ ମା ହିଙ୍ଗୁଳା ସାହା ହେବେ, ଜଗନ୍ନାଥ ସାହା ହେବେ। ତ ସିଧାସଳଖ ଆମେ ଆଞ୍ଚଳ ପ୍ରଧାନ ପାଖକୁ ଯିବା, ଉପାଧ୍ୟକ୍ଷା ତାଙ୍କ ପାଖକୁ ଯିବା, କ'ଣ ରଖିବ ମ୍ୟାଡ଼ାମ, କ'ଣ ଯେଉଁ ନବନିର୍ବାଚିତ ହେଇଛନ୍ତି, କ'ଣ ରହିବ ଆଜ୍ଞା?
ବହୁତ ଖୁସି ଆମର। ମୁଁ ଧନ୍ୟବାଦ କରିବି ଆମର ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମକୁ। ତାଙ୍କରି ଯୋଗୁଁ ଆଜି ଆମେ ବହୁତ ଲୋକଙ୍କ ସହିତ ଆମର ପରିଚୟ ହେଇପାରିଲା, ବହୁତ ଗୁରୁଜନମାନଙ୍କ ସହିତ ଆମର ଦେଖା ହେଲା ଏବଂ ବ୍ଲକର କହିବାକୁ ଗଲେ ବ୍ଲକର ସମସ୍ତ ସମିତି ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମାନେ ଏକାଠି ହେଇପାରିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଏହି ସଭା ଅନୁଷ୍ଠିତ କରିଥିବାରୁ ଏବଂ ଆମକୁ ଅତିଥି ଭାବରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସାର୍ଙ୍କୁ ବି ଦେବି ବହୁତ ବହୁତ ଧନ୍ୟବାଦ ଆମକୁ ଏଠି ଇନଭାଇଟ୍ କରିଥିବାରୁ ଏବଂ ସମସ୍ତଙ୍କୁ ଏକାଠି କରିଥିବାରୁ। ମୋର ଆଶା ସମସ୍ତେ ଆମେ ଯେମିତି ଗୋଟେ ପରିବାରରେ ଏକତା ରହିଲେ ପରିବାର କେବେ ଭାଙ୍ଗେ ନା, ସେମିତି ଆମ ବ୍ଲକର ସମସ୍ତ ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମସ୍ତେ ଏକାଠି ଏକତା ହେଇ ରହିଲେ ଆମେ ଆମ ବ୍ଲକ ବି ମଧ୍ୟ କେବେ ଦୁର୍ବଳ ହେବନି। ତେଣୁ ମୋ ଆଶା ସମସ୍ତେ ଆମେ ଏକାଠି ହେଇ ଆମ ବ୍ଲକକୁ ଆଗକୁ ନେବା ଏବଂ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ସବୁ।